ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି ଓଡ଼ିଶା ପୋଷ୍ଟାଲ ସର୍କଲ୍ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଏଥିରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ସଟିଙ୍ଗ୍ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍, ମଲ୍ଟି ଟାସ୍କିଂ staff. ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ନୋଟିଫିକେସନଟାକୁ ପଢ଼ିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ତାର ଅଫଲାଇନ୍ ଫର୍ମ ଡାଉନଲୋଡ଼୍ କରିପାରିବେ, ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ odishapost.gov.inରେ ସର୍ଚ୍ଚ କରନ୍ତୁ, ତ ଏଇଭଳିଆ ପେଜ୍ଟି ଆସିଯିବ। ଏଠି ଆପଣଙ୍କର ନ୍ୟୁଜ୍ ଇଭେଣ୍ଟରେ ଦେଖନ୍ତୁ, recruitment in the cadre postal assistant, sorting assistant, postman and MTS under sports quota, English version ବା ହିନ୍ଦୀ ଭର୍ଜନ ଯେଉଁଥିରେ ହେଉ, ଆପଣ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ କରି ପଢ଼ି ନେବେ ଏବଂ ଆପ୍ଲିକେସନ୍ ଫର୍ମଟି ବି ଏଇ ୱେବସାଇଟ୍ରେ ମିଳିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ୱେବସାଇଟ୍ କ'ଣ ରହିଛି।
ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟେଇ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇବେ।
ତ ଫ୍ରେଣ୍ଡସ୍, ଏଇ ହେଉଛି ତାର official website, Government of India, Ministry Communication Department, Post Office, Chief Master General, Odisha Circle, Bhubaneswar. ତ ଫ୍ରେଣ୍ଡ, ଏଠି ପୋଷ୍ଟ ରହିଛି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ PA in the post office, sorting assistant SA in railway mail service, ଥାର୍ଡ଼ରେ ରହିଛି ପୋଷ୍ଟମ୍ୟାନ୍ ଇନ୍ ପୋଷ୍ଟ ଅଫିସ୍, ଫୋର୍ଥରେ ରହିଛି multitasking staff MTS in post office ବା ରେଲୱେ ମେଲ୍ ଅଫିସ୍। ତ ଏଥିରେ ଆପଣଙ୍କର ସ୍କେଲ୍ ଅଫ୍ ପେ କ'ଣ ରହିଛି ଦେଖିବା। ସ୍କେଲ୍ ଅଫ୍ ପେ ରହିଛି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 25,500ରୁ 81,100 ଟଙ୍କା ରହିଛି। ତାପରେ ପୋଷ୍ଟମ୍ୟାନ୍ ପାଇଁ ରହିଛି ଆପଣଙ୍କର 21,700ରୁ 69,100 ଭିତରେ। ତାପରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କୁ 18,000ରୁ 56,900 ରହିଛି ପେମେଣ୍ଟ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଆମର ଆପଣଙ୍କର କାଲକୁଲେସନ୍ କରାହେବ 3/12/2021 ଭିତରେ। ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 18ରୁ 27 ବର୍ଷ ମଧ୍ୟରେ ହେଇଥିବ। ତାପରେ ପୋଷ୍ଟମ୍ୟାନ୍ ପାଇଁ ଆପଣଙ୍କର 18ରୁ 27 ବର୍ଷ, 27 ବର୍ଷ ବୟସ ହେଇଥିଲେ ଆବେଦନ କରିପାରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 25 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡ, ନେକ୍ସଟ ଦେଖିବା ଏଠି ଭେକେନ୍ସି କେଉଁ ଡିଭିଜନରେ କେତେଟି ଭେକେନ୍ସି ଅଛି। ତ ଏଥିରେ ବ୍ରହ୍ମପୁର ଡିଭିଜନରେ ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ, ଗୋଟାଏ ପୋଷ୍ଟମ୍ୟାନ୍ ରହିଛି। ଭଦ୍ରକ ଡିଭିଜନରେ ଦୁଇଟି ପୋଷ୍ଟାଲ ଆସିଷ୍ଟାଣ୍ଟ ରହିଛି। ତାପରେ ଭୁବନେଶ୍ୱର ଡିଭିଜନରେ ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଦୁଇଟି ପୋଷ୍ଟମ୍ୟାନ୍ ଭେକେନ୍ସି ରହିଛି। କଟକ ସିଟି ଡିଭିଜନରେ ଦୁଇଟି ପୋଷ୍ଟମ୍ୟାନ୍ ଏବଂ ଗୋଟିଏ ମଲ୍ଟିଟାସ୍କିଂ ଷ୍ଟାଫ୍ ଭେକେନ୍ସି ରହିଛି। କଟକ ସାଉଥ ଡିଭିଜନରେ ଦୁଇଟି ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ପୋଷ୍ଟମ୍ୟାନ୍ ଗୋଟାଏ ଭେକେନ୍ସି ରହିଛି। ଢେଙ୍କାନାଳ ଡିଭିଜନରେ ଆପଣମାନଙ୍କ ପାଇଁ ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି। କେନ୍ଦ୍ରାପଡ଼ା ଡିଭିଜନରେ ଆପଣମାନଙ୍କ ପାଇଁ ଦୁଇଟି ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ପୋଷ୍ଟମ୍ୟାନ୍ ରହିଛି। କୋରାପୁଟ ଡିଭିଜନରେ ଆପଣମାନଙ୍କ ପାଇଁ ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ, ଗୋଟାଏ ପୋଷ୍ଟମ୍ୟାନ୍ ଏବଂ ଗୋଟାଏ ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି। ଫୁଲବାଣୀ ଡିଭିଜନରେ ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ତାପରେ ସମ୍ବଲପୁର ଡିଭିଜନରେ ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ମଲ୍ଟିଟାସ୍କିଂ ଷ୍ଟାଫ୍। ତାପରେ ସୁନ୍ଦରଗଡ଼ ଡିଭିଜନରେ ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ପୋଷ୍ଟମ୍ୟାନ୍, ଗୋଟାଏ ମଲ୍ଟିଟାସ୍କିଂ, ସରି, ଦୁଇଟି ମଲ୍ଟିଟାସ୍କିଂ ଷ୍ଟାଫ୍। ପୁରୀ ଡିଭିଜନରେ ରହିଛି ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ପୋଷ୍ଟମ୍ୟାନ୍। PSD Bhubaneswar ଡିଭିଜନରେ ରହିଛି ଦୁଇଟି ମଲ୍ଟିଟାସ୍କିଂ ଷ୍ଟାଫ୍। ରାଉରକେଲା ଡିଭିଜନରେ ରହିଛି ଭେକେନ୍ସି ଗୋଟାଏ ପୋଷ୍ଟମ୍ୟାନ୍। RMSN division କଟକରେ ରହିଛି ଚାରିଟି ସର୍ଟିଂ ଆସିଷ୍ଟାଣ୍ଟ ଷ୍ଟାଫ୍ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଦୁଇଟି। ତାପରେ ଆପଣଙ୍କର RMSK division ଝାରସୁଗୁଡ଼ାରେ ରହିଛି ତିନୋଟି ମଲ୍ଟିଟାସ୍କିଂ ଷ୍ଟାଫ୍। ତ ଫ୍ରେଣ୍ଡସ୍, ଟୋଟାଲ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ 14 ଗୋଟି ଭ୍ୟାକେନ୍ସି ଏବଂ ସର୍ଟିଂ ଆସିଷ୍ଟାଣ୍ଟ ଚାରିଟି ଭ୍ୟାକେନ୍ସି, ଏବଂ ପୋଷ୍ଟମ୍ୟାନ୍ ରହିଛି 11ଟି ଭ୍ୟାକେନ୍ସି ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ 13ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଅଲ୍ ଟୋଟାଲ୍ ରହିଛି 42ଟି ଭ୍ୟାକେନ୍ସି। ତାପରେ ଫ୍ରେଣ୍ଡସ୍, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସଟିଂ ଆସିଷ୍ଟାଣ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣ 12th pass କରିଥିବେ, +2 ପାସ୍ କରିଥିବେ ଏବଂ ଏଥିରେ ମିନିମମ୍ ଆପଣଙ୍କର ରହିଛି 60 ଡେର ବେସିକ୍ କମ୍ପ୍ୟୁଟର ଟ୍ରେନିଂର ସାର୍ଟିଫିକେଟ୍ ଥିବ ବା ତାଠୁ ଏବଭ୍ ଥିଲେ ବି ଆପ୍ଲାଏ। ତାପରେ ରହିଛି ଏଠି sport qualification as per para 7 of the notification. ଏଠି ସ୍ପୋର୍ଟମାନଙ୍କ ପାଇଁ, ସ୍ପୋର୍ଟ କ୍ୱାଟାମାନଙ୍କ ପାଇଁ ବିଶେଷ ରିଜର୍ଭ ଅଛି। ତାପରେ ରହିଛି ଆପଣ ଯଦି ପୋଷ୍ଟମ୍ୟାନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ 12th pass କରିଥିବେ, ଆପଣ +2 ପାସ୍ କରିଥିବେ ଆପଣ। ଏଥିରେ ମଧ୍ୟ ଆପଣ ମିନିମମ୍ ଆଟଲିଷ୍ଟ 60 ଡେର ଆପଣଙ୍କର ବେସିକ୍ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ଥିବ। ତାପରେ ଏଥିରେ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ କହିପାରୁଥିବେ ବା minimum at least 10th standard local language MIL pass କରିଥିବେ। ତାପରେ ଏଥିରେ ଆପଣଙ୍କ candidate should have valid licence, two wheeler licence ଥିବ ବା ଲାଇଟ୍ ମୋଟର ଭେହିକଲ୍ ଲାଇସେନ୍ସ ଥିବ। ତାପରେ ଆପଣଙ୍କର ଏଠି ସ୍ପୋର୍ଟ କ୍ୱାଲିଫିକେସନ୍ ଥିବ। ତାପରେ ନେକ୍ସଟ ରହିଛି ମଲ୍ଟି ଟାସ୍କିଂ staff. ମଲ୍ଟି ଟାସ୍କିଂ staff ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ମିନିମମ୍ କ୍ୱାଲିଫିକେସନ୍ ଆପଣ 10th standard, 10th pass କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଏଥିରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ କ୍ଲିୟର ଥିବା ଦରକାର ବା ଆଟଲିଷ୍ଟ 10th standard ପର୍ଯ୍ୟନ୍ତ ଲୋକାଲ୍ ଲାଙ୍ଗୁଏଜ୍ ପାଠ ପଢ଼ିଥିବେ, ତ MIL ପଢ଼ିଥିବେ। ତାପରେ ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ସ୍ପୋର୍ଟ କ୍ୱାଟା। ଏଥିରେ ଆପଣ ସ୍ପୋର୍ଟମ୍ୟାନ୍, ଆପଣ ଯଦି ଷ୍ଟେଟ୍ ବା କଣ୍ଟ୍ରି ବା ନ୍ୟାସନାଲରେ ଯେଉଁ international competition, any game sport listed ଥିବ। ତାପରେ ସ୍ପୋର୍ଟମ୍ୟାନ୍ ହଉ, ଯଦି ଆପଣ ୟୁନିଭର୍ସିଟି ବା ଟୁର୍ଣ୍ଣାମେଣ୍ଟରେ ଆପଣ କୌଣସି ଯଦି ସାର୍ଟିଫିକେଟ୍ ଥିବ। ତାପରେ ଆପଣଙ୍କର state school national notification games school conduct by All India school ବା ତାପରେ ଆପଣଙ୍କ ସ୍ପୋର୍ଟସମ୍ୟାନରେ ଯଦି କୌଣସି ଆୱାର୍ଡ଼, ନ୍ୟାସନାଲ୍ ସାର୍ଟିଫିକେଟ୍ ଥିବ, ଏ ସମସ୍ତ ଆପଣଙ୍କୁ ଏଠି ବିଶେଷ ଫ୍ୟାସିଲିଟି ରହିଛି ସମସ୍ତଙ୍କ ପାଇଁ। ତାପରେ ଏଠି ଗେମ୍ର ଲିଷ୍ଟ ଦିଆହେଇଛି, କେଉଁ କେଉଁ ସ୍ପୋର୍ଟରେ ଆପଣ ଆପଏଣ୍ଟମେଣ୍ଟ ଇଏ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଠି ହେଉଛି ଏଠି ଆପଣଙ୍କର କୌଣସି ରିଟିନ୍ ଟେଷ୍ଟ କିମ୍ବା କୌଣସି ଇଣ୍ଟରଭ୍ୟୁ ଦିଆଯିବନି। ଆପଣଙ୍କର ମାର୍କ ଏବଂ ଆପଣଙ୍କର ସ୍ପୋର୍ଟ କ୍ୱାଟାରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ତଥାପି ଆମେ ଦେଖିଦେବା ଏଠି ମେଥଡ଼ ଅଫ୍ କ୍ୱାଲିଫିକେସନ୍ କ'ଣ ରହିଛି। ମେଥଡ଼ ଅଫ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ଆଉ ସେକେଣ୍ଡ ରହିଛି ସ୍ପୋର୍ଟ ପର୍ସନ୍। ସ୍ପୋର୍ଟ ପର୍ସନ୍ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ ସିଲେକ୍ସନ୍ କରାଯିବ। ତାପରେ ନେକ୍ସଟ ରହିଛି ପେମେଣ୍ଟ ଅଫ୍ ଫି, ଯେଉଁଟାକି ଆପଣଙ୍କୁ 100 ଟଙ୍କା ପେମେଣ୍ଟ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଏହାର ଲାଷ୍ଟ ଡେଟ୍ ରହୁଛି ପେମେଣ୍ଟ ରିସିଭର 3/12/2021, 3 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଆବେଦନ କେମିତି କରିବେ? ଏଠି ଆବେଦନ ଆପଣ ପୋଷ୍ଟାଲ ଜରିଆରେ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଜରିଆ। କୌଣସି ପ୍ରାଇଭେଟ୍ କୁରିୟର କିମ୍ବା ବାଇ ହ୍ୟାଣ୍ଡ ଦ୍ୱାରା ଏଠି ଏକ୍ସେପ୍ଟ କରାଯିବ ନାହିଁ। ତ ଏହାର ଲାଷ୍ଟ ଡେଟ୍ ରହିଛି 3/12/2021, ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଦ୍ୱାରା ପଠାଇବେ। ଏବଂ ଏଥିରେ ଆପଣଙ୍କର application for requirement to the post of, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ତାହା ଏଠି କ୍ଲିଅରଲି ଲେଖିବେ ଏନଭଲପ୍ରେ। ତାପରେ ଫ୍ରେଣ୍ଡସ୍, ଦେଖିବା ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ କେଉଁଠି ମିଳିବ। ତେବେ ଆପ୍ଲିକେସନ୍ ଫର୍ମଟି ମିଳିବ ଆପଣଙ୍କୁ ww.indiapost.gov.in ଏବଂ ww.odishapost.gov.in। ସେଥିରେ ଆପ୍ଲିକେସନ୍ ଫର୍ମଟି ମିଳିବ। ଆପଣ ତାକୁ ଡାଉନଲୋଡ଼୍ କରି ଠିକ୍ ଠିକ୍ ଫିଲ୍ଅପ୍ କରି ଆପଣ ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ଲିଷ୍ଟ ଅଫ୍ ଡକୁମେଣ୍ଟସ୍। ଏଥିରେ ଆପଣଙ୍କର ଫୁଲଫିଲେଡ଼ ଆପ୍ଲିକେସନ୍ ଯେଉଁ ଥିବ, ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଆପଣ certificate, marksheet, basic computer training certificate ଦେବେ। ତାପରେ ଆପଣଙ୍କର ପ୍ରୁଫ୍ ଇନ୍ ସ୍ପୋର୍ଟ କ୍ୱାଲିଫିକେସନ୍ ବା achievement, specimen sport certificate, award certificate, ଏ ସମସ୍ତ ଆଟାଚ୍ କରିବେ। ତାପରେ proof of date of birth ଆପଣଙ୍କର। ତାପରେ ଆପଣଙ୍କର ଲାଷ୍ଟ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଥିବ, ତାହା ଆଟାଚ୍ କରିବେ। ତାପରେ ଆପଣଙ୍କର ଦୁଇଟି latest identical passport size photograph ଦେବେ। ତାପରେ ଆପଣଙ୍କର ଫ୍ରି ଚାଲାନ ଫ୍ରମ୍ ପେମେଣ୍ଟ, ଯେଉଁ ପେମେଣ୍ଟ କରିଥିବେ ତାର ଅନଲାଇନ୍ ଚାଲାନ ଆପଣଙ୍କୁ ଦେବା ପାଇଁ ପଡ଼ିବ, ରିସିପ୍ଟ।
ତାପରେ ଯଦି ଆପଣ କୌଣସି ସାର୍ଟିଫିକେଟ୍ରେ ନାମ ଚେଞ୍ଜ ଥାଏ, ଆପଣଙ୍କର ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍ ନାମ ମ୍ୟାଚ୍ ହେଇନଥାଏ, ତାହେଲେ ତା ପାଇଁ ଗୋଟେ ଗେଜେଟେଡ଼ ନୋଟିଫିକେସନ୍ ଆପଣଙ୍କ ପାଇଁ ଏଫିଡେଭିଟ୍ କରି ଦେଇଥିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏହାକୁ ଠିକ୍ ଠିକ୍ ଆପଣ ଫିଲ୍ଅପ୍ କରିବେ ଏବଂ ଏ ସମସ୍ତ ଡକୁମେଣ୍ଟ ଯେଉଁ ମୁଁ କହିଲି, ସବୁ ଆଟାଚ୍ କରିବେ ଓ ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲି, ସେ ଆଡ୍ରେସ୍ରେ ଆପଣ ପଠାଇଦେବେ। ଆଡ୍ରେସ୍ ହେଉଛି Assistant Post Director, Office of the Chief Postmaster General, Odisha Circle, Bhubaneswar. ତ ଏଇ ଆଡ୍ରେସ୍ରେ ଆପଣ 3/12/2021 ଆଗରୁ ପଠାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେୟାର କରନ୍ତୁ। ଅନ୍ୟ କେହି ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।